ଆଳୁ ଭେଣ୍ଡି ଭଜା ବନେଇବା ପାଇଁ ମୁଁ ନେଇଛି ଏଠି 200 ଗ୍ରାମ ଭେଣ୍ଡି। ଭେଣ୍ଡିକୁ ଦୁଇ ସାଇଡ଼ରୁ କାଟିକି ଏମିତି ଗୋଲ ଗୋଲ ଆକାରରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଏମିତି କାଟି ରଖିଛି। ଆଳୁ ଆଉ ଭେଣ୍ଡିକୁ ସେମ୍ ସାଇଜ୍ର କାଟିବେ। ଯଦି ଭେଣ୍ଡି ଲମ୍ବା ବା ଲେନ୍ଥ ୱାଇଜ୍ କାଟୁଛନ୍ତି, ତାହେଲେ ଆଳୁକୁ ମଧ୍ୟ ସେମିତି କାଟିବେ। କାଟିକି ରଖିଛି ପିଆଜ, ଲଙ୍କା, ଜିରା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ କିଛି ତେଲ। ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ 2ରୁ 3 ଚାମଚ ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ଜିରାକୁ ପକାଇଦେବା। ଜିରା ଟିକେ ଫୁଟିଗଲେ ଏଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ଆଡ଼୍ କରିଦେବା। ୟାକୁ ଟିକେ ଚଲେଇ ନେବା। ପିଆଜର କଲର୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଏମିତି ଟିକେ ଚଲେଇ ନେଉଥିବେ। ପିଆଜର ଏଠି କଲର୍ ଚେଞ୍ଜ ହେଇକି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୁଣ୍ଡ। ସବୁବେଳେ ଗୁଣ୍ଡ ମସଲା ପକାଇଲା ବେଳେ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବେ। ଚଲେଇଦେବା। ହାଫ୍ ମିନିଟ୍ ପାଇଁ ୟାକୁ ଏମିତି ଟିକେ ଚଲେଇ ନେବା। ଏବେ ଏଥିରେ ଆଳୁକୁ ପକାଇଦେବା। ଟିକେ ଟାଇମ୍ ପାଇଁ ଚଲେଇ ନେବା। ଏବେ ଏଥିରେ ଭେଣ୍ଡିକୁ ବି ମଧ୍ୟ ପକାଇଦେବା। ଭେଣ୍ଡିକୁ ପକାଇ ସାରିଲା ପରେ ଆଳୁ ସହିତ ଏହାକୁ ଭଲ ଭାବରେ ମିକ୍ସ କରିନେବା। 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚଲେଇ ନେବା। ଗୋଟେ ମିନିଟ୍ ପାଇଁ ୟାକୁ ଆମେ କଭର୍ କରି ରଖିନେବା, ଯେମିତି ଭେଣ୍ଡି ଆମର ଟିକେ ଜଲ୍ଦି ସିଝିଯିବ। କଭର୍ କାଢ଼ିକି ଏବେ ଆଉ ଟିକେ ଟାଇମ୍ ଚଲେଇ ନେବା। ଏବେ ଫ୍ଲେମ୍କୁ ଟିକେ ହାଇ ଫ୍ଲେମ୍ କରିନେବା ଆଉ ଟିକେ ଟାଇମ୍ ପାଇଁ ଚଲେଇ ନେବା। କିଛି ଟାଇମ୍ ଚଲେଇ ସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ସବୁବେଳେ ଲୁଣକୁ ପରେ ହିଁ ଆଡ଼୍ କରିବେ। ପ୍ରଥମରୁ ଆଡ଼୍ କଲେ ଭେଣ୍ଡିରୁ ପାଣି ବାହାରିବ ଆଉ ଭେଣ୍ଡି ବହୁତ ଲାଗି ଲାଗି ହେବ। ମିକ୍ସ କରିନେବା ୟାକୁ ଭଲ ଭାବରେ। ଆଉ ଭେଣ୍ଡିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ସବୁବେଳେ ଭାଜିବେ ଆଉ ଯେତିକି ପାରିବେ କମ୍ ଘୋଡ଼େଇବେ। ଚଲେଇ ନେବା। ଏବେ ଆଉ 1ରୁ 2 ମିନିଟ୍ ୟାକୁ ଏମିତି ଫ୍ରାଏ କରିନେବା। 1ରୁ 2 ମିନିଟ୍ ହେଇଯାଇଛି। ଆଳୁ ଆଉ ଭେଣ୍ଡି ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଆଳୁ ଭେଣ୍ଡି ଭଜା ମୋର ଏଠି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସର୍ଭ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ଭେଣ୍ଡି ଭଜା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।